ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋ ନୂଆ ବ୍ଲଗକୁ। ଆପଣମାନଙ୍କୁ ପ୍ରିୟ ସୁକାନ୍ତି। So guys, how are you all and I hope you are fine by the grace of God. ମୁଁ ବି ବହୁତ ଭଲ ଅଛି। ଯେହେତୁ କି ଆଜିକାଲି କ୍ଲାଇମେଟ୍ ଠିକ୍ ରହୁନି, ସେଥିପାଇଁ ଟିକେ ସର୍ଦ୍ଦି ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ହାପି ରଜ ସମସ୍ତଙ୍କୁ। ଆଉ ଆପଣମାନେ ଜାଣିଥିବେ, ଅବଭିୟସଲି ଆଜିକାଲି ସମସ୍ତେ ରଜ ସେଲିବ୍ରେସନ୍ କରୁଛନ୍ତି। ସେମିତି ଆଜି ବି ଆମେ ରଜ ସେଲିବ୍ରେସନ୍ କରୁଛୁ। ଯେହେତୁ କି ଫାର୍ଷ୍ଟ ଡେ, ସେକେଣ୍ଡ ଡେର ରଜଟା ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ କ'ଣ ସମଥିଙ୍ଗ ପ୍ରୋବ୍ଲେମ୍ ଥିଲା। ତ ଆଜି ଲାଷ୍ଟ ରଜ, ଲାଷ୍ଟ ରଜରେ କେହି ବି ନାହାନ୍ତି। ମୁଁ ଭାବିଲି ଚାଲ ଆଜି ଲାଷ୍ଟ, ଆଜି ଭିଡ଼ିଓ ବନେଇବି ବୋଲି ଭାବିଲି। ତ ଆପଣମାନେ ଦେଖିପାରୁଥିବେ, means my back side ଦେରି ଝୁଲୁଛନ୍ତି ରଜ ରାଣୀ ମାନେ ସମସ୍ତେ, ରଜ କୁଇନ୍ ମାନେ ଝୁଲୁଛନ୍ତି। ଆଜି ଲାଷ୍ଟ, କେହି ବି ନାହାନ୍ତି, ଓନ୍ଲି କମ୍ ଜଣ ଅଛୁ। କିନ୍ତୁ ମୋତେ କ୍ଷମା କରିଦେବ, କମ୍ ଜଣଙ୍କ ଭିତରେ ବି ମୁଁ ଭିଡ଼ିଓ ବନେଇଦେବି, କାହିଁକିନା କାଲି ବହୁତ ଗହଳି ଥିଲା, ପହରଦିନ ବି ଗହଳି ଥିଲା, ଆଜି କେହି ନାହାନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ଯେହେତୁ କି ଆମ ଗାଁରେ ମିଟିଂ ହେଉଛି, ସମସ୍ତେ ମିଟିଂ ପଳେଇଛନ୍ତି। ସୋ ଦେଖିପାରୁଥିବେ, ଏଇଟା ହେଉଛି ରଜ ରାଣୀ ମାନେ। ଟାଟା କରିଦିଅ ସମସ୍ତେ, ରଜ କୁଇନ୍ ମାନେ, ହାଇ। ଦେଖନ୍ତୁ, ଏଇଟା ହେଉଛି ଆମ ରଜ ରାଣୀ ମାନେ ସମସ୍ତେ। ଏଇଠି ଆମେ ଏତିକି ଅଳ୍ପ ହିଁ ଅଛୁ, ସମସ୍ତେ ପଳେଇଲେ କୁଆଡ଼େ କୁଆଡ଼େ। ଆଉ ମୋତେ ଭଲ ଲାଗୁଛି, ଆମ ରଜ ଦୋଳିଟା ବହୁତ ହି ବଢ଼ିଆ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ରଜ ରାଣୀ ମାନେ ବି ବହୁତ ବଢ଼ିଆ ଦିଶୁଛନ୍ତି ଆଜି। ଟାଟା। So guys, you can see, finally ମୋ ପଛ ଆଡ଼େ ରଜରାଣୀ ମାନେ ଝୁଲୁଛନ୍ତି। ଯେହେତୁ ଆଜି ମୁଁ କହିଲି ଗାଁରେ ମିଟିଂ ଚାଲିଛି, ସେଥିପାଇଁ କେହି ନାହାନ୍ତି, ସମସ୍ତେ ପଳେଇଲେ। ବାକି କମ୍ ଜଣ ରଜ ସୁନ୍ଦରୀ ମାନେ ଅଛନ୍ତି। ଦେଖିପାରୁଥିବେ, ଫାଇନାଲି ରଜ ଦୋଳିଟା ଝୁଲା ହେଉଛି ଆଉ କେହି ବି ନାହାନ୍ତି। ପାରୁଥିବେ, ଫାଇନାଲି ଆମର ରଜ ସେଲିବ୍ରେସନ୍ ସରିନି। ମାନେ ଏବେ ତ ସମସ୍ତେ ମାନେ ଦୋଳି ଝୁଲୁଥିଲେ, ସମସ୍ତେ ନାଚ କରୁଥିଲେ ମଜାମସ୍ତିରେ। ଆପଣ ଦେଖିଥିବେ, ମୁଁ ଯେହେତୁ ଆଜି ଗହଳି ନାହାନ୍ତି, ସେଥିପାଇଁ ମୋତେ ପ୍ରାୟ ଜଣ ବି କହିଥିଲେ ରଜ ସେଲିବ୍ରେସନ୍ର ଭିଡ଼ିଓଟା ଛାଡ଼ ବୋଲିକି। ତ କାହିଁକି ଆପଣମାନେ ଜାଣିଥିବେ, ରଜ 3 ଦିନ ସେଲିବ୍ରେସନ୍ ହୁଏ। ଆକ୍ଚୁଆଲି 4 ଦିନକୁ ଧରୁଛନ୍ତି, ଯେହେତୁ ଫାଷ୍ଟ ପହିଲି ରଜ, ଆଉ ଦ୍ୱିତୀୟ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି ରଜ କହନ୍ତି, ଆଉ ଥାର୍ଡ଼ ଯେଉଁ ଭୂମି ରଜ ବୋଲି କହନ୍ତି, ଆଉ ଫୋର୍ଥ ବାସୁମତୀ ସ୍ନାନ ବୋଲି କହିଥାନ୍ତି। ତ ଏସବୁ ସମସ୍ତେ, ଏଇଟା ତ ସମସ୍ତେ ଆମେ ଆମ ଲୋକାଲ ଲୋକମାନେ ସବୁ ସେଲିବ୍ରେସନ୍ ନ କରିଥାଉ, ଖାଲି ଆମେ ଦୋଳି ଝୁଲିଥାଉ, ଖାଲି ସଜବାଜ ହେଇକି ସବୁ। କିନ୍ତୁ ଓଡ଼ିଆ ଲୋକମାନେ ସବୁ ଏସବୁ ତାଙ୍କର କରିଥାନ୍ତି। କିନ୍ତୁ ଯେହେତୁ ଏଇଟା ଆମ ଓଡ଼ିଶାର ସବୁଠୁ ଶ୍ରେଷ୍ଠ, ମାନେ ସମସ୍ତେ ଏଇଟା ଶ୍ରେଷ୍ଠ ପର୍ବ ବୋଲି ମାନନ୍ତି, ଯେହେତୁ ଖାଲି ଝିଅମାନଙ୍କର ପର୍ବ ଏଇଠି। ମାନେ ଝିଅମାନଙ୍କ ପର୍ବରେ ସମସ୍ତେ କ'ଣ ପୁଚି ଖେଳନ୍ତି, ମାନେ ଦୋଳି ଝୁଲନ୍ତି, ଏଇସବୁଟା ନୂଆ ନୂଆ ପୋଷାକ ପିନ୍ଧନ୍ତି, ଆଉ ହଳଦୀରେ ସ୍ନାନ କରନ୍ତି, ମନ୍ଦିର ଯାଆନ୍ତି, ଏମିତି ସବୁ ବହୁତ କିଛି ଏମିତି ଅଛି ଯେଉଁଟାକି ରଜର ରହସ୍ୟ। ତ ମୁଁ ସବୁ ଏକ୍ସପ୍ଲେନ୍ କରିପାରିବିନି। ଯେଉଁମାନେ ଚାହୁଁଛି ସବୁ ମାନେ ବିଟ୍ ବାଇ ବିଟ୍ ଜାଣିବାକୁ, ଆପଣମାନେ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ। ନହେଲେ ଆଜିକାଲି ସମସ୍ତେ ମାନେ ଏଇଟା ଡେଭଲପମେଣ୍ଟ ଦୁନିଆରେ ସବୁ ଜାଣିଛନ୍ତି। ସୋ ଆପଣମାନଙ୍କର ଏଠି କେମିତି, how did you celebrate Raja? Just comment me, guys. କିନ୍ତୁ ମୋ ରଜ ମୁଁ ବହୁତ ଭଲରେ ସେଲିବ୍ରେସନ୍ କଲି, ଆପଣମାନଙ୍କୁ ତ ଦେଖେଇଲି। ଯେହେତୁ ଶୁଭମ ବି ଗୋଟେ ପୁଅ, ଯେହେତୁ ସେ ବି ବହୁତ ଭଲରେ ସେଲିବ୍ରେସନ୍ କରିଛି, ମୁଁ ବି ବହୁତ ଭଲରେ ସେଲିବ୍ରେସନ୍ କରିଛି and I am very happy to celebrate Raja. ଯେହେତୁ କି ମୁଁ କହିବି, ଆଜିକାଲି ସମସ୍ତେ ଏଇଠି ସେଲିବ୍ରେଟ୍ କରିବା ନିହାତି ଦରକାର, ଯେହେତୁ କି ଏଇଟା ଗୋଟେ ଝିଅମାନଙ୍କର ପର୍ବ। ତ ଆପଣ ଦେଖିବେ, ଦୋଳିଟା ବି ବହୁତ ବଢ଼ିଆ ହେଇଛି। ଯେହେତୁ କାଲି ରାଧାକୃଷ୍ଣକୁ ବି ସଜା ହେଇଥିଲା, ସେଇଟା ବି ମୁଁ ଦେଖିବି ବୋଲି ଭାବିଥିଲି, କିନ୍ତୁ ହେଇପାରିଲାନି, କାଲି ମୁଁ ଆସିଲିନି। ଆଜି ମୁଁ ଆସିକି ସେଲିବ୍ରେସନ୍ କରୁଛି। ଆଉ ଉପରେ ଦହି ହାଣ୍ଡି ବନ୍ଧା ହେଇଛି, କେତେବେଳେ ଭଙ୍ଗେଇବେ ମୁଁ ବି ଜାଣିନି। କିନ୍ତୁ ବର୍ଷା ହେବ, ମୁଁ ଘରକୁ ପଳେଇବି। ତାଙ୍କେ ଯାହା ବି କରନ୍ତୁ, ମୁଁ ଏବେ ଦେଖେଇବିନି। ସୋ ଆପଣମାନେ କେମିତି ଲାଗିଲା ମୋ ରଜ ସେଲିବ୍ରେସନ୍, ମୋତେ କମେଣ୍ଟସ୍ କରନ୍ତୁ। ଏଥର ତ ଏଇ ଏମିତି ଅଧା ହେଇଗଲା, ଆର ବର୍ଷକୁ ଠିକ୍ ମୁଁ ଭଲରେ ଦେଖେଇବି 3 ଦିନ କେମିତି ସେଲିବ୍ରେସନ୍ ହେଉଛି। ସୋ ରହିଲି, ଜୟ ଜଗନ୍ନାଥ।